25 ଓ 26 ତାରିଖରେ ବାତ୍ୟା ୟାସ୍ର ତାଣ୍ଡବ ଦେଖିବ ଉପକୂଳ ଅଞ୍ଚଳ। ଏଇ 2 ଦିନ ବର୍ଷା ଆଉ ପବନ ସବୁଠୁ ଅଧିକ ହେବ। ତେବେ ଯଦି ଆମେ ଦେଖିବା, ତାହେଲେ 27 ତାରିଖ ସକାଳେ ଏହା ଦୁର୍ବଳ ହୋଇଯିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ 26 ତାରିଖ ଦିନ ସକାଳେ ସର୍ବାଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ନଜର ପକାଇବା, ୟାସ୍ର ପ୍ରଭାବରେ କେଉଁ ଦିନ କେତେ ବେଗରେ ପବନ ବହିବାର ସମ୍ଭାବନା ରହିଛି।
ବାତ୍ୟା ସମୟରେ ଏଭଳି ପବନ ଉପକୂଳ ଅଞ୍ଚଳର ଲୋକ ଭଲ ଭାବେ ଅନୁଭବ କରିଥିବେ। ଯେପର୍ଯ୍ୟନ୍ତ ପବନର ବେଗ ସହି ହୁଏ ବା ଧ୍ୱଂସଲୀଳା ରଚେ ନାହିଁ, ସବୁକିଛି ଠିକ୍ ଥାଏ। କିନ୍ତୁ ଯେତେବେଳେ ପବନ ଗଛ ଭାଙ୍ଗିବା, ବିଜୁଳି ଖୁଣ୍ଟ ବଙ୍କା କରିଦେବା, ଘର ଛାତ ଉଡ଼େଇ ନେବା କିମ୍ବା କଚା ଘର ଭାଙ୍ଗିବା ଆରମ୍ଭ କରେ, ସେତେବେଳେ ପବନ ଆତଙ୍କ ଖେଳାଇ ଦିଏ। ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍ ଆଉ 2 ଦିନ ପରେ ଉପକୂଳ ଅତିକ୍ରମ କରିବ। ଅବଶ୍ୟ ପବନର ବେଗ ଏକ ସୀମା ଭିତରେ ରହିବା ଭଳି ଅନୁମାନ କରାଯାଉଛି। ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ପବନର ବେଗ କିପରି ଆକଳନ କରିଛି। ମେ 24 ତାରିଖ ଦିନ 11:30ରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବା ପରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବ, ଯାହାର ଝଟକା 90 କିଲୋମିଟର ଭଳି ଅନୁଭବ ହେବ। ଏହାର 12 ଘଣ୍ଟା ପରେ ଅର୍ଥାତ୍ ମେ 24 ତାରିଖ ରାତି 11:30ରେ ଏହା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ। ଆଉ ପବନର ବେଗ ରହିବ ଘଣ୍ଟା ପ୍ରତି 90ରୁ 100 କିଲୋମିଟର, ଯାହାର ଝଟକା 110 କିଲୋମିଟର ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ତେବେ 25 ଓ 26 ତାରିଖରେ ବାତ୍ୟା ୟାସ୍ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଉପକୂଳ ଅଞ୍ଚଳରେ ତାଣ୍ଡବ ଲୀଳା ଆରମ୍ଭ କରିବ। ମେ 25 ତାରିଖ ଦିନ 11:30ରେ 120ରୁ 130 କିଲୋମିଟର ବେଗରେ ପବନ ବହିବ। ଗଷ୍ଟିଂ ସ୍ପିଡ୍ ରହିବ 145 କିଲୋମିଟର। ସେହିଦିନ ରାତି 11:30ରେ ପବନର ବେଗ ରହିପାରେ ଘଣ୍ଟା ପ୍ରତି 145ରୁ 155 କିଲୋମିଟର, ପ୍ରାୟ 170 କିଲୋମିଟରର ଝଟକା ଦେବ। ଏହା ପରର 12 ଘଣ୍ଟା ବାତ୍ୟାର ସବୁଠାରୁ ବଡ଼ ପ୍ରଭାବ ଦେଖିବାକୁ ମିଳିବ। ମେ 26 ତାରିଖ ସକାଳ 11:30ରେ ପ୍ରାୟ 155ରୁ 165 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ସେତେବେଳେ ପବନର ମାଡ଼ 185 କିଲୋମିଟର ବେଗରେ ହୋଇପାରେ ବୋଲି ଆକଳନ କରାଯାଉଛି। ଏହା ପରେ ପରେ ଧୀରେ ଧୀରେ ହ୍ରାସ ପାଇବ ବାତ୍ୟାର ପ୍ରକୋପ ଓ ପବନର ବେଗ କମିବାରେ ଲାଗିବ। ପାଣିପାଗ ବିଭାଗର ଆକଳନ, ମେ 26 ତାରିଖ ରାତି 11:30ରେ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ସହିତ 100ରୁ 110 କିଲୋମିଟର ବେଗରେ ପବନ ବହିବ। ଆଉ 27 ତାରିଖ ସକାଳେ ବାତ୍ୟା ଥମିବାରେ ଲାଗିବ। ସାମୁଦ୍ରିକ ଝଡ଼ ସାଧାରଣ ଅବପାତ ସ୍ତରକୁ କମି ଆସିଥିବ। ଘଣ୍ଟା ପ୍ରତି ପବନ ମାତ୍ର 45ରୁ 55 କିଲୋମିଟର ବେଗରେ ବହୁଥିବ। Bureau report, Kanak news.